ହ୍ୟାଲୋ, ନମସ୍କାର। ଆଉ ରଜି ଫ୍ୟାମିଲି ଫ୍ରେଣ୍ଡକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଚୂଡ଼ା ବଡ଼ି ବନେଇବା। ଦେଖନ୍ତୁ, ଚୂଡ଼ାକୁ ବତୁରେଇ ଦେଇଛି ଆଉ ଶାଗୁ ଟିକେ ସେଥିରେ ମିଶାଇବା ଆଉ ବନେଇବା। ଶାଗୁକୁ ମୁଁ ଇଏ କରିବାକୁ ରଖିଦେଇଛି। ଏଠି ଜିରା ଆଉ ରାଶିକି ପକେଇ ଦେଇଛି। ଜିରା ଆଉ ରାଶି ପକେଇ ଦେଇଛି। ସେଇଟା ଶାଗୁଟା ମେଲ୍ଟ ହେଲା ପରେ ସେଥିରେ ଚୁଡ଼ା ଗ୍ରାଇଣ୍ଡିଙ୍ଗ କରିକି ପକେଇଦେବା ଆଉ ନେବା ବଡ଼ି ପକେଇବା। ଦେଖିବେ, ଦେଖନ୍ତୁ, ମୋ ଚୁଡ଼ା ବଡ଼ି ରେଡ଼ି ହେଇଗଲା। ଆଣିକି ପକାଉଛି। ଚୁଡ଼ାକୁ ଗ୍ରାଇଣ୍ଡିଙ୍ଗ କରିଦେଲି ଆଉ ଶାଗୁ ଦେଖିଥିବେ ଇଏ କରିଥିଲି, ଶାଗୁକୁ ମିଶେଇଦେଲି। ଆଉ ଚୁଡ଼ାରେ ମୁଁ କ'ଣ ପକେଇଲି? ଲଙ୍କା ପକେଇ ଗ୍ରାଇଣ୍ଡିଙ୍ଗ କରିଦେଲି, ଲଙ୍କା, ଲୁଣ ଆଉ ଟିକେ ଖାଇବା ସୋଡ଼ା ପକେଇ ଦେଇଛି। ଆଉ ଇଏ ଗୋଳେଇ ଦେଇଛି, କ'ଣ କି ରାଶି ଆଉ ଜିରା ମିଶେଇକି ତାକୁ ଆଣିକି ଏମିତି ପକେଇ ଦେଉଛି। ଦେଖନ୍ତୁ, ମୋ ଚୁଡ଼ା ବଡ଼ି ପକେଇଦେଲି। ଚୁଡ଼ା ବଡ଼ି ହେଇଗଲା। ଏତିକି ହେଲା, ପକେଇ ସାରିଦେଲି। ଏବେ ଘରକୁ ଯିବା।
ହାଏ।
ଚାଲନ୍ତୁ, ଘରକୁ ଯିବା। ସେଦିନର ହୋଲି ପଡ଼ିଛି ଛାତରେ। ଏଇଟା ଆମ ସିଢ଼ି। ସିଢ଼ି ପୁରା ମଇଳା ହେଇକି ପଡ଼ିଛି। ଦେଖନ୍ତୁ, କଲର୍ କରିଥିଲା ଯେ ସବୁ ମଇଳା ହେଇଯାଇଛି ସିଢ଼ି। ଏଇଟା ଦାଗ ଛାଡ଼ୁନାହିଁ ଆଉ। କାଲି ପାଣି ଝାଡ଼ୁ କରିଥିଲି, ହେଲେ ବି କାହିଁ ଛାଡ଼ିଲା ନାହିଁ ଆଉ। ପହଞ୍ଚିଗଲେ ଘରକୁ। ହଉ, ମୁଁ ଧୋଇ ହୁଏ, ପଛେ ମିଶୁଛି ସହିତ। ଦେଖନ୍ତୁ, ଆମର ପରଟା ଆଉ ତରକାରୀ ରେଡ଼ି ହେଇଗଲା। ଖାଉଛୁ। ଆଗରେ ଛେକି ହେଉଛି ମୋ ଝିଅ। ଜସିଲେ ଏଇଠି ଖାଉଛି। ସେଇଟା ମଝିରେ ଝିଅର, ଇଏ ଖାଉଛନ୍ତି, ମୋର ଏଇଟା। ସମସ୍ତେ ଖାଇଦେଉ।
ତମ ମାଇକଟା କେବେ ଆଇବ? ମାଇକ୍ ମାନେ କିରା କପି ମାଇକ୍।
ଏ ବାସନ ଗୁଡ଼ା ମୁଁ ଧୋଇଦେବା। ଚାଲନ୍ତୁ, ବାସନ ଗୁଡ଼ା ମୁଁ ଧୋଇଦିଏ। ଗୋଟେ ଛୋଟ ଛୋଟ ବାସନ ମୁଁ ବେସିନରେ ଧୋଇଦିଏ ଆଉ ଖାଇବା ବାସନ ଗୁଡ଼ା ବାଥରୁମରେ ଧୁଏ। ଏବେ ଟିଫିନ୍ କରାହେଇଥିଲା ଯେଉଁ ବାସନ ସବୁ ଧୋଇଦିଏ। ଚା ପିଆ ହେଇଥିଲା, ଟିଫିନ୍ କରାହେଇଥିଲା, ଏସବୁ ବାସନ ଗୁଡ଼ାକ ଧୋଇଦେବୁ। ଦେଖନ୍ତୁ, ଏଠି ପିଆଜ ପକେଇଛି, ବୁଟଟାକୁ ଭାଜିବି। ଗୋଟେ ଡାଲି ଡେକ୍ଚିରେ ବସେଇ ଦେଇଛି ଡାଲି। ଡାଲି ହେଇଗଲାଣି, ବନ୍ଦ କରିଦେବା ଡାଲିକୁ। ବୁଟ ସିଝେଇ ଦେଇଛି, ବୁଟଟାକୁ ଭାଜିବି। ବୁଟ ନାହିଁ ତ ମଟର, ମଟରଟାକୁ ଭାଜିବି। ଭାତ ହେଇନି ଆହୁରି, ଭାତ କରିବି। ଭାତ କରିଦେବି। ଆଉ ମଟନ୍ ବି କ'ଣ ଆଣିବେ? ମଟନ୍ ଆଣିଲେ ମଟନ୍ କରିବି। କ'ଣ ଆଣିବେ କେଜାଣି, ଆଣିଲେ କରିଦେବି। ଦେଖନ୍ତୁ, ମଟର ଭଜା ବସିଯାଇଛି। ମଟର ଭାଜିଦେବା ଆଉ ଡାଲିରେ ଛୁଙ୍କ ଦେଇଦେବା। ତ ଏମିତି କଷା କଷା ଟାଇପ୍ର ଭଲ ଲାଗେ। ଇଏ ଏତେ ପସନ୍ଦ କରନ୍ତିନି ଯେ ତାଙ୍କୁ ଦେଇଦେଲେ ଖାଇଦିଅନ୍ତି। କମ୍ କମ୍ ଦିଏ ତାଙ୍କୁ, ଆମେ ଟିକେ ଅଧିକା ଖାଇଦେଉ। ଦେଖନ୍ତୁ, ଏଠି ମଟନ୍ ଆଣିଛନ୍ତି, ମଟନ୍ କରିବା। ଆଉ ମୋତେ ମଟନରେ ଟିକେ ଆଳୁ ପକାଇଲେ ଭଲ ଲାଗେ, ସେଥିପାଇଁ ଆଳୁ ଟିକେ ଫ୍ରାଏ କରିବି। ଆଳୁ ଟିକେ ଫ୍ରାଏ କରିକି ପକାଇଦେବା। ଏଇଠି ଦେଖନ୍ତୁ, ତେଲ ଗରମ ହେଇଗଲାଣି, ତ ଆଳୁକୁ ପକାଇଦେବା। ଆଳୁ ରେଡ଼୍ ରେଡ଼୍ କରିକି ପୁରା ଭାଜିଦେବା। ଆଳୁ ହେଉଛି।
ଆଳୁ ଫ୍ରାଏ ହେଇଗଲା ପରେ ତାକୁ କାଢ଼ିକି ପିଆଜ ପକେଇକି ମସଲା କଷିବା। ତେଜପତ୍ର ଗୋଟେ ପକେଇଦେବା, ପିଆଜ ପକେଇଦେବା। ଦେଖନ୍ତୁ, ପିଆଜ ଭାଜି ହେଇଗଲାଣି। ଏବେ ଲଙ୍କା ଗୁଣ୍ଡ ପକେଇଦେବା ଟିକେ, ତାକୁ ଭାଜିଦେବା। ଭାଜିଗଲା ପରେ ପିଆଜ ଭାଜି ହେଇଗଲାଣି। ଏବେ ମସଲା ପକେଇଦେବା। ବଟା ମସଲା। ବଟା ମସଲାରେ ଜାଣିଛନ୍ତି, ଜିରା, ପିଆଜ, ଅଦା, ଜିରା, ପିଆଜ, ଅଦା ଆଉ ଡାଲଚିନି, ରସୁଣ ଏତିକି ପକେଇଛି। ଲୁଣ ହଳଦୀ ପକେଇଦେବା। ଲୁଣ ହଳଦୀ ପକେଇଦେଲି, ତାପରେ ତାକୁ ଚଲେଇଦେବା। ଧନିଆ ପାଉଡ଼ର ଟିକେ ପକେଇଦେବା। ଧନିଆ ପାଉଡ଼ର ଟିକେ ପକେଇଦେବା।
ଧନିଆ ପାଉଡର।
ଧନିଆ ପାଉଡ଼ର ପକେଇଦେଲି।
ଦେଖନ୍ତୁ ଆମର ମଟନ।
ଧନିଆ ପାଉଡ଼ର ଟିକେ ପକେଇଦେଲି। ମସଲା ଟିକେ ପକେଇଦେବା ଏବେ। ଗରମ ମସଲା ଟିକେ ପାଣି ଦେଇଦେଲି। ପାଣି ଦେଇକି ଏବେ କଷିଦେଲି। ଦେଖନ୍ତୁ, ପାଣି ଦେଇଦିଆ ହେଲା। ସିଝି ଯାଉ, ତାପରେ ମଟନକୁ ଦେବା। ଢାଙ୍କୁଣୀଟା ଘୋଡ଼େଇ ଦେଇଥିବା। ଢାଙ୍କୁଣୀ ଦେଇକି ସିଝିବା ପାଇଁ ଛାଡ଼ିଦେବା। ସିଝି ସାରିଲେ ମଟନକୁ ଦେବା। ମସଲା ନ ଭାଜି ହେଲା ମାନେ ସେଇଟା ସ୍ମେଲ୍ ହେବ। ସେଥିପାଇଁ ମସଲା ଭାଜି ହେଇଯାଉ, ତେଲ ଛାଡ଼ିଲା ମାନେ ଆମେ ମଟନକୁ ଦେଇଦେବା। ମସଲା ହେଇଗଲା। ମସଲା ହେଇଗଲା ପରେ ମାଂସ ଆଉ ସେ ଆଳୁକୁ ଯେଉଁ ରଖିଥିଲି ଛାଣିକି, ସେଇଟା ପକେଇଦେଲି। ଏବେ ମାଂସକୁ ଗୋଳେଇଦେବା। ମାଂସକୁ ଗୋଳେଇ ଦେଇକି ପ୍ରେସରର ଢାଙ୍କୁଣୀ ଲଗେଇଦେବା। ପ୍ରେସର ଦେଖନ୍ତୁ, ପ୍ରେସର ଢାଙ୍କୁଣୀ ଲଗେଇଦେଲି। ଢାଙ୍କୁଣୀ ଲଗେଇଲା ପରେ ଦୁଇଟା ସିଟି ଆସିଯିବ କମ୍ରେ, ତାପରେ ଖୋଲିଦେବା। ଖୋଲି ଦେଇକି ପାଣିଟା ମରିଗଲେ ପୁଣି ପାଣି ଟିକେ ଦେଇଦେବା। ଦେଖନ୍ତୁ, ଏଇଟା ଖୋଲିଦେଲି। ଏଇଟା ଫୁଲ୍ ଫ୍ଲେମ୍ କରିଦେଇଛି ଗ୍ୟାସଟା। ପାଣିଟା ମରିଯାଉ, ତାପରେ ପାଣି ଦେଇଦେବା। ଏଇଟା ପାଣି ଅଛି, ପାଣିଟା ମରିଯାଉ, ତାପରେ ପାଣି ଦେଇଦେବା। ପାଣିଟା ପୁରା ଶୁଖିଗଲେ ଯାଇକି ପାଣି ଦେବା। ଏମିତି ଘୋଡ଼ା ହେଇଥାଉ। ପାଣି ମରିଗଲା, ଏବେ ପାଣି ଦେଇଦେବା। ପାଣି ଦେଇଦେବା। ପାଣି ଲଗେଇଦେବା, ଛାଡ଼ିଦେବା। ପାଣି ଦେଇକି ଲଗେଇଦେଲି। ଏବେ ଗୋଟେ ସିଟି ମାରିଦେଲେ ବନ୍ଦ କରିଦେବା। ବନ୍ଦ କରିକି ତାପରେ ଧନିଆ ପତ୍ର ଦେଇଦେବି। ରେଡ଼ି ହେଇଗଲା ପରେ ମୁଁ ଦେଖାଉଛି। ମଟନ୍ ପୁରା ରେଡ଼ି। ଏବେ ମଟନ୍ ପୁରା ରେଡ଼ି। ହଉ, ତାହେଲେ ଦେଖନ୍ତୁ, ଡାଲି ହେଇଗଲା ଆଉ ମଟର କଷା ହେଇଗଲା ଆଉ ମଟନ୍ ତରକାରୀ। ଆଜି ଏତିକି। ମୋ ଚୂଡ଼ା ବଡ଼ି ଏମିତି ଶୁଖିଗଲା, ତାକୁ ତଳକୁ ନେବା ଏବେ। ଶୁଖି ଯାଇଛି ବଡ଼ି ଗୁଡ଼େ ଛାଡ଼ିଗଲା, ହେଲେ ବି ଆଉ ଛାଡ଼ବ, କାଲିକି ଛାଡ଼ବ, ଆଜି ଛାଡ଼ବନି। ତାକୁ ଜବରଦସ୍ତି ଆଜି ଛଡ଼େଇଛି ଗୋଟେ।
ତାକୁ ଏମିତି ଗୁଡ଼େଇକି ଧରିକି ପଳେଇବା ଘରକୁ। ଘରେ ରଖିଦେଇଥିବା। ଘରେ ଆମେ ଏବେ ଆମ ବଗିଚାକୁ ବାହାରିଲୁ। ବଗିଚାରେ ତ କିଛି ନାହିଁ ନା, ଖାଲି ଯାଉ। ଚାଲନ୍ତୁ ଦେଖିବା ମୋ ସାଙ୍ଗେ ଆମ ବଗିଚାରେ କ'ଣ ଅଛି। ଆମ ପିଆଜ ଗଛ, କଖାରୁ ଗଛ, ଏଇଟା ଗୋଟେ ପିଆଜ। ଏଇଟା ଆମ ବାଡ଼ି। ଇଏ କ'ଣ କରୁଛନ୍ତି? ଭେଣ୍ଡି ଲଗାଉଛ ନା? ଭେଣ୍ଡି ଲଗାଉଛନ୍ତି। ଇଆଡ଼େ ଟମାଟୋ ଗଛ ଥିଲା, ମରିଗଲା। ଏଇଟା ସବୁ ଟମାଟୋ ଗଛ ଥିଲା, ମରିଗଲା। ଏଇଟା ଭେଣ୍ଡି ଲଗାଉଛେ। ଆଉ ଶାଗ ଏଇଟା ବୁଣା ହେଇଛି, ଦେଖାଯାଉଛି କି ନାହିଁ? ଶାଗ ବୁଣା ହେଇଛି, ଖଡ଼ା ଲଗା ହେଇଛି, ଖଡ଼ା ଗଛ। ସେପଟେ ଧନିଆ ଗଛ। ସେ କାମ କରିବେ, ଆମେ ବସିକି ଦେଖବା।
ଇଏ କରୁଛ କି?
ହଁ, କାମ କର ତମେ। ହଉ, ଆଜି ଦେଖିଦେଲେ କ'ଣ କ'ଣ କଲୁ। ଏବେ ବାଡ଼ିରେ ଅଛି, ବାଡ଼ି ଆପଣଙ୍କୁ ଦେଖେଇଦେଲି। ଆଉ ଲଙ୍କା ଗଛ ଦେଖୁନ୍, ଲଙ୍କା ଗଛରେ କେତେ ଫୁଲ ହେଇଛି, ଫୁଲ କେତେ ହେଇଛି। ଆଉ ଏପଟେ ଟମାଟୋ ଗଛ ଗୁଡ଼ା ଅଛି, ମରିଗଲାଣି ସେ ଗଛ ସବୁ। ଟମାଟୋ ଫଳିଛି ଦେଖୁଛ। ଏଇଟା 50 କିଲୋ ଟମାଟୋ ଫଳିଥିବ କହୁଛନ୍ ଇଏ। 50 କିଲୋ ଖଣ୍ଡେ ଟମାଟୋ ଫଳିଥିବ ଆମ ବାଡ଼ିରେ। ହେଲେ ଆମର ଇଏ, ମୁଁ ତ ରହିଲିନି, ଇଏ ଏକୁଟିଆ ଖାଇଦେଲେ ନାଇଁ ଗୋ। ମୋଟେ କଣ୍ଟା ଲାଗିଗଲା।
ମଶା ଆସିଗଲା।
ଆଉ ସେଇଟା ଦେଖୁନ୍, ଗାଜରର କଢ଼ ବାହାରିଛି। ଏଇଟା ଗାଜରର, ଭଲ ଲାଗୁଛି ନା ଗାଜରର ଝୁଲଟା? ହଉ, ଆମ ବାଡ଼ି ଦେଖେଇବି କହିଲି, ଦେଖେଇଦେଲି ନା? ଦେଖିଲେ? ହଉ, ତାହେଲେ ଆଜିର ଭିଡ଼ିଓଟି କେମିତି ଲାଗିଲା କହିବେ। ଆଉ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିଦେବେ। ସବସ୍କ୍ରାଇବ୍
ଚିହ୍ନା ପରିଚୟ ଯିଏ ଥିବ।
ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ଯିଏ ଥିବେ, ସମସ୍ତଙ୍କୁ ସେୟାର କରିଦେବେ। ଆଉ କମେଣ୍ଟରେ ବି ଲେଖିବେ କ'ଣ ଭୁଲ କଲି। ତାହେଲେ ରହୁଛି, ନମସ୍କାର, bye bye, good night, good evening. Good night ନୁହେଁ, ଏବେ ଇଭିନିଂ ହେଇଛି। Good evening.